ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦର ବାର୍ଷିକ ଉତ୍ସବ ପାଳିତ। ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗିର ତଥା ନୂଆପଡ଼ା ଜିଲ୍ଲାର ମଧ୍ୟବର୍ତ୍ତୀ ସ୍ଥାନରେ ପରିବେଶର ସୁରକ୍ଷା ପ୍ରହରୀ ରୂପେ ଦଣ୍ଡାୟମାନ ଗନ୍ଧମାର୍ଦ୍ଦନ ପର୍ବତ। ଏହା ପଶ୍ଚିମ ଓଡ଼ିଶାର ଜଳବାୟୁକୁ ନିୟମିତ ପ୍ରଭାବିତ କରି ଏ ଭୂଖଣ୍ଡକୁ ଦେଇଥାଏ ଅନୁକୂଳ ପରିବେଶ। ଏହା ଏକ ଐତିହ୍ୟ ସମ୍ପନ୍ନ ପୌରାଣିକ ପୀଠସ୍ଥଳୀ। ଚିରସ୍ରୋତା ଝରଣା, ଦୁର୍ମୂଲ୍ୟ ସୁଉଚ୍ଚ ବନସ୍ପତି ତଥା ବନୌଷଧି, ପ୍ରାକୃତିକ ଖଣିଜ ସମ୍ପଦ ଓ ଜୈବ ବିବିଧତାରେ ପରିପୂର୍ଣ୍ଣ ଏହି ଗନ୍ଧମାର୍ଦ୍ଦନର ସୁରକ୍ଷା ନିମିତ୍ତ ସତତ ଜାଗ୍ରତ ଅଛି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଗନ୍ଧମାର୍ଦ୍ଦନ ସୁରକ୍ଷାକୁ ଚିର ଜୀବନ୍ତ କରି ରଖିବାକୁ ପ୍ରତିବର୍ଷ ବିବିଧ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ସଂଗଠନର ରୁଦ୍ଧିମନ୍ତ ଉତ୍ସାହ ଏବଂ ଆନ୍ତରିକତା ସହ ସାମୂହିକ ସହଯୋଗ ତଥା ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପଶ୍ଚିମ ଓଡ଼ିଶାର ସୁପ୍ରସିଦ୍ଧ ନୃସିଂହନାଥ ପୀଠଠାରେ ତାର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗନ୍ଧମାର୍ଦ୍ଦନ ସୁରକ୍ଷାର ଆହ୍ୱାନରେ ପାଟଣାଗଡ଼, ପଦ୍ମପୁର, ମାଣ୍ଡସିଲ, ଝାରବନ୍ଧଠାରୁ ଶତାଧିକ ଗନ୍ଧମାର୍ଦ୍ଦନ ସୁରକ୍ଷା ସଂଗ୍ରାମୀ ଏକ ମଶାଲ ଶୋଭାଯାତ୍ରାରେ ଆସିଲା ପରେ ପାଇକମାଳ ମୁଖ୍ୟ ଛକଠାରେ ସଂଗ୍ରାମୀମାନଙ୍କୁ ଦିଆଯାଇଛି ବିପୁଳ ଭବ୍ୟ ସ୍ୱାଗତ ଓ ସଂଗ୍ରାମୀ ସମ୍ବର୍ଦ୍ଧନା। ପରେ ସାଧାରଣ ଜନତାଙ୍କ ଏକ ବିରାଟ ଶୋଭାଯାତ୍ରା ପାଇକମାଳଠାରୁ ବାହାରି ପବିତ୍ର ନୃସିଂହନାଥ ଧାମଠାରେ ପହଞ୍ଚିଥିଲା। ବୀର ବାଦ୍ୟର ତାଳେ ତାଳେ ମାର୍ଜାର କେଶରୀ ଓ ନାଲକ ଖାଇଦେବୀଙ୍କଠାରେ ଯଥାରୀତି ପୂଜାର୍ଚ୍ଚନା ପରେ ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦର କେନ୍ଦ୍ରୀୟ ଆବାହକ ଶ୍ରୀ ରବିନାରାୟଣ ସାହୁ, ଆଡଭୋକେଟ ପ୍ରଶାନ୍ତ ମାଝୀ ଓ ରାଜକୁମାରଙ୍କ ସଂଯୋଜନା ତଥା ସ୍ୱାମୀ ସମାବେଶଜୀ ଓ ପୂର୍ବତନ ଆବାହକ ଡକ୍ଟର ଗୌତମ ବିଶ୍ୱାଳଙ୍କ ଉପସ୍ଥିତିରେ ବିଶାଳ ଜନସଭାକୁ ସର୍ବଶ୍ରୀ ଧବଳେଶ୍ୱର ସାହୁ, ମୋହନ ଜଗତ, କୁଳମଣି ନାୟକ, କ୍ଷେତ୍ରୀ ଲୁହାର, ରାଜେନ୍ଦ୍ର ରାଉତ, ନନ୍ଦଲାଲ ତ୍ରିବେଦୀ, ସଞ୍ଜୀବ ବରିହା, ଟେକେନ୍ଦ୍ର ଜାଲ, ବିଜୟ କୁମାର ସ୍ୱାଇଁ, ସୁଶୀଲ ନାୟକ, ଗୋବିନ୍ଦ ପଟେଲ, ଆଇନଜୀବୀ ହୀରାରାମ ଭୋଇ, ଝାରବନ୍ଧ ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ ବେହେରା, ଦାଇଆଣ୍ଡ ଭୋଇ, ଗୁପତ ରାମ ବାରିକ, ରାଜୀବ ସାହୁ, ସୁଶାନ୍ତ ବୁଧିଆ, ନିର୍ମଳ ପଟେଲ, ରାଜବୋର ସମ୍ବର କୃଷକ ସଂଗଠନ ପାଇକମାଳ ବ୍ଲକ ସଭାପତି ଶଙ୍କର ସେଠ, ବିଶ୍ୱନାଥ ବାଗ, ନକୁଲ ମଲ୍ଲିକ, ସଂଯୁକ୍ତା ଜାନି, ଖପ୍ରାଖୋଲ ବ୍ଲକ ସଂଗଠନ ଆବାହକ ଅଭିଳାଷ ଭୋଇ ଆଦି ସଭାକୁ ସମ୍ବୋଧିତ କରି ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନର ସ୍ମୃତି ମନ୍ଥନ ପୂର୍ବକ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ଖଣି ଖନନ ପାଇଁ ଚାଲିଥିବା ସରକାରଙ୍କ ଗୁପ୍ତ ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ସଭାରେ ଅନ୍ୟାନ୍ୟ ବକ୍ତାମାନେ ଗନ୍ଧମାର୍ଦ୍ଦନ ଆନ୍ଦୋଳନର ପ୍ରଚଳିତ ପାଠ୍ୟକ୍ରମରେ ଲିପିବଦ୍ଧ ହୋଇଥିବା ତ୍ରୁଟିପୂର୍ଣ୍ଣ ଇତିହାସକୁ ସଂଶୋଧନ କରାଯିବାକୁ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ରାଜ୍ୟ ସରକାର ସେଥିପ୍ରତି କର୍ଣ୍ଣପାତ କରୁନଥିବା ଯୋଗୁଁ ସଭାରେ ତୀବ୍ର ବିରୋଧ ପ୍ରଦର୍ଶନ କରିଥିଲେ। ଉକ୍ତ ଭୁଲ ଇତିହାସ ମୁଦ୍ରଣକୁ ତୁରନ୍ତ ସଂଶୋଧନ କରା ନଗଲେ ଆଗାମୀ ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ ତରଫରୁ ଭୟାବହ ଆନ୍ଦୋଳନର ସୂତ୍ରପାତ ହେବ ଏବଂ ଏଥି ସକାଶେ ରାଜ୍ୟ ସରକାର ଉତ୍ତରଦାୟୀ ରହିବେ ବୋଲି ଦୃଢ଼ ଚେତାବନୀ ଦିଆଯାଇଥିଲା। ସଭା ଶେଷରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ଆବାହକ ଶ୍ରୀଯୁକ୍ତ ସରୋଜ ମିର୍ଦ୍ଦାଙ୍କ ଧନ୍ୟବାଦ ଅର୍ପଣ ପରେ ଉତ୍ସବକୁ ପରିସମାପ୍ତ ଘୋଷଣା କରାଯାଇଥିଲା। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।